ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ କାକରୁଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜଗନ୍ନାଥପୁର ଗ୍ରାମର ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ମିଶ୍ରଙ୍କୁ ବିଜୁ ଜନତା ଦଳ ମହିଳା ସଂଗଠନର ସାଧାରଣ ସମ୍ପାଦିକା ଦାୟିତ୍ୱ ଦିଆଯାଇଛି। ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ଓ ବିଶ୍ୱାସ ରଖି ଆମ ବାଲିଅନ୍ତା ବ୍ଲକର ବରିଷ୍ଠ ଓ ସାଂଗଠନିକ ଦକ୍ଷତା ଥିବା ନାରୀ ନେତ୍ରୀ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ମିଶ୍ରଙ୍କୁ ବିଜୁ ଜନତା ଦଳ ମହିଳା ସଂଗଠନର ସାଧାରଣ ସମ୍ପାଦିକା ଦାୟିତ୍ୱ ଦେଇଥିବାରୁ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପକ୍ଷରୁ ଦଳର ମୁଖ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ମିଶ୍ର ପ୍ରଥମେ 1997 କାକରୁଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। 2002ରୁ 2008 ମଧ୍ୟରେ ନିର୍ବାଚନ ମଣ୍ଡଳୀ ମହିଳା ସଭାପତି ଓ ଜିଲ୍ଲା ସମ୍ପାଦକ, 2008ରୁ 2016 ଜିଲ୍ଲା କାର୍ଯ୍ୟକ୍ରମରେ ଯୋଗଦାନ, 2017ରେ ବିଜେଡି ଦଳ ପକ୍ଷରୁ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ, 2020ରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। 2022ରେ ରାଜ୍ୟ ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ଭାବେ ମନୋନୀତ ହୋଇଛନ୍ତି। ଶ୍ରୀମତୀ ମିଶ୍ର ଦୀର୍ଘ 25 ବର୍ଷ କାଳ ବିଜୁ ଜନତା ଦଳରେ ରହି କାର୍ଯ୍ୟ କରିଆସୁଛନ୍ତି। ନିର୍ବାଚନ ସମୟରେ ନିଜର ବାଗ୍ମିତା ଓ ଅଗ୍ନିବର୍ଷୀ ଭାଷଣ ଦେଇ ଭୋଟରମାନଙ୍କର ମନ ଜିତିଥାନ୍ତି। ତାଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖି ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ସାଧାରଣ ସମ୍ପାଦିକା ଭଳି ଗୁରୁତ୍ୱ ଦାୟିତ୍ୱ ଦେଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ମଣ୍ଡଳୀରୁ ସାଧାରଣ ସମ୍ପାଦିକା ଦାୟିତ୍ୱ ପାଇବା ପରେ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରାଜଲକ୍ଷ୍ମୀ ମିଶ୍ର ମହୋଦୟା, ସେ ତାଙ୍କର ସଂକ୍ଷିପ୍ତ ଅଭିବ୍ୟକ୍ତି ପ୍ରଦାନ କରିବେ।
ରଘୁନାଥପୁର ବ୍ଲକର
ଦିଟା କଲେଜ ଥିଲା ପରା, ଆଉ ଗୋଟେ କ'ଣ ଗଲା? ହଁ, ଧରିଛନ୍ତି ଧରିଛନ୍ତି।
ବୁଆଳିପୁର ଗ୍ରାମ ପଞ୍ଚାୟତର ମା ମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜି ଆମ ବିଜୁ ଜନତା ଦଳର ଆଗଧାଡ଼ିରେ ଯେଉଁମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି, ସେ ସଂଗ୍ରାମୀ ଭାଇମାନଙ୍କୁ, ଏ ପଞ୍ଚାୟତର ଜ୍ଞାନୀ ଗୁଣୀ ସଜ୍ଜନମାନଙ୍କୁ ମୋର ପ୍ରଣାମ। ଏବଂ ଏ ଉପନିର୍ବାଚନର ଯିଏ ମଙ୍ଗ ଧରିଛନ୍ତି, ବିଜୁ ଜନତା ଦଳକୁ ଯିଏ ଆଗେଇ ନିଅନ୍ତି, ବିଜୁ ଜନତା ଦଳ ପାଇଁ ଯିଏ ଦିନ ରାତିକୁ ଏକାକାର କରିଦିଅନ୍ତି, ସେ ଆଉ କେହି ନୁହନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ଶର୍ମା ମହୋଦୟ ତଥା ମୋ ସଞ୍ଜୟ ବାବୁ ବା ସଞ୍ଜୟ ଭାଇଙ୍କୁ ଆମ ମହିଳା ସମାବେଶ ତରଫରୁ ଅଭିନନ୍ଦନ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ବ୍ଲକର ଅଧ୍ୟକ୍ଷ ମହୋଦୟ ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମ ଏଇ ପଞ୍ଚାୟତର ବିଜୁ ଜନତା ଦଳର ଅବଜର୍ଭର ଭାଇ ଏବଂ ମଞ୍ଚାସୀନ ଅଛନ୍ତି ବହୁ ଜ୍ଞାନୀ ଗୁଣ ପଣ୍ଡିତ ମଣ୍ଡଳୀ। ସମସ୍ତଙ୍କୁ ମୋର 8 ନମ୍ବର ଜୋନ୍ ଖୋର୍ଦ୍ଧା ଜିଲ୍ଲାର ଭାଗ୍ୟଲକ୍ଷ୍ମୀ ମିଶ୍ରର ଆପଣମାନଙ୍କୁ ଅଭିନନ୍ଦନ ତଥା ପ୍ରଣାମ। ମା ମାନେ ସମସ୍ତେ ସବୁ କିଛି କହିଗଲେ, ନିଶ୍ଚିତ ମୋ ଦଳ କଥା କହିବି। ଏଠି ଉପସ୍ଥିତ ଅଛନ୍ତି ଫଟୋ ରୂପରେ ଆଉ କେହି ନୁହନ୍ତି, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଏକ ତେଜିଆନ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କ ନାଁ ପୂର୍ବରୁ ସ୍ୱର୍ଗ କେବେ ବି ଶୋଭା ପାଏନି। ଯାହାକୁ ଦେଖିକି ବିଜୁ ଜନତା ଦଳ ଗଠନ ହେଇଛି, ଯାହାକୁ ଚଲେଇଛନ୍ତି ଆମର ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ବାବୁ। ତେଣୁ ମୁଁ ମା ମାନଙ୍କୁ ଅନୁରୋଧ କରିବି, ମୋ ନବୀନ ବାବୁଙ୍କ ପାଇଁ ଗୋଟେ ହୁଳହୁଳି ହେଇଯାଉ। ଆଉ କେହି ନାହିଁ, ଦୀର୍ଘ 20-22 ବର୍ଷର ଶାସନ ଯିଏ ଧରିଛି, ଯିଏ ମୋ ମା ମାନଙ୍କ ଦୁଃଖ ବୁଝିଛି, ମହାରଥୀ ବିପୁଳ ସଂଖ୍ୟାରେ ଯେମିତି ଜୟଯୁକ୍ତ କରେ। ବହୁତ ବଡ଼ ବଡ଼ ବକ୍ତା ଅଛନ୍ତି, ବହୁତ କିଛି କହିବେ। ଶେଷରେ ମୁଁ ବିଜୁ ଜନତା ଦଳ ପାଇଁ ଗୋଟେ ହୁଳହୁଳି କରତାଳି ସହିତ ମୁଁ ସମାପନ କରିବି। ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ। ସମସ୍ତଙ୍କୁ ମୋର ପ୍ରଣାମ।
ବିଜୁଜନତା ଦଳ ପକ୍ଷରୁ ଆପଣଙ୍କୁ ରାଜ୍ୟ ସାଧାରଣ ସମ୍ପାଦିକା ଦାୟିତ୍ୱ ଦିଆଯାଇଛି। କିଭଳି ଯାତ୍ରା ଥିଲା ଆପଣ ଏଠି ପହଞ୍ଚିବାର, କ'ଣ କହିବେ ସେ ବିଷୟରେ?
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ ମିଶ୍ର। ବର୍ତ୍ତମାନ ରାଜ୍ୟ ସାଧାରଣ ସମ୍ପାଦିକା ଭାବେ ମନୋନୀତ କରିଛନ୍ତି ମୋତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ। ତେଣୁ ମୁଁ ମୋ ହୃଦୟରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ମୋର ଯାତ୍ରା ଏମିତି ଥିଲା କି ମୁଁ 1997 ମସିହାରେ କାକରୁଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଥିଲି। ତାପରେ 97 ପରେ 2002ରେ ନିର୍ବାଚନ ମଣ୍ଡଳୀର ପ୍ରେସିଡେଣ୍ଟ ଥିଲି। ତାପରେ ଖୋର୍ଦ୍ଧା ଜିଲ୍ଲାର ସମ୍ପାଦିକା ହିସାବରେ କାର୍ଯ୍ୟ କରିଛି। ଖୋର୍ଦ୍ଧା ଜିଲ୍ଲାର ସମ୍ପାଦିକା ହେବା ପରେ 2017 ମସିହାରେ ବିଜୁ ଜନତା ଦଳ ତରଫରୁ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଟିକେଟ୍ ପାଇ ଜିଲ୍ଲା ପରିଷଦ ହିସାବରେ ମୁଁ ଥିଲି। 2022ରେ ମୋତେ ରାଜ୍ୟର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ହିସାବରେ ରଖିଥିଲେ। ମୋର କାର୍ଯ୍ୟଦକ୍ଷତା, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନଙ୍କର ଆଶୀର୍ବାଦରୁ ଆଜି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆସ୍ଥା ବିଶ୍ୱାସ ରଖି ମୋତେ ରାଜ୍ୟର ସମ୍ପାଦିକା ଭାବେ, ସାଧାରଣ ସମ୍ପାଦିକା ଭାବେ ନିର୍ବାଚନ ମନୋନୀତ କରିଛନ୍ତି। ତେଣୁ ମୋ ଅଞ୍ଚଳବାସୀଙ୍କ ତରଫରୁ, ମୋ ତରଫରୁ ଅନେକ ଅନେକ ହୃଦୟଭରା କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏବଂ ଯେଉଁ ଆଶା ବିଶ୍ୱାସ ରଖି ମୋତେ ମାନ୍ୟବର ସୁପ୍ରିମୋ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୁରୁଦାୟିତ୍ୱଟି ଦେଇଛନ୍ତି, ମୋର ଆଶା ବିଶ୍ୱାସ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କର ଆଶା ବିଶ୍ୱାସକୁ ନେଇ, ଭରସାକୁ ନେଇ ମୁଁ ଏ ରାଜ୍ୟ ସମ୍ପାଦିକା ପଦକୁ ତୁଲାଇ ପାରିବି।
ଜାଣିଛନ୍ତି, ଏ ନିର୍ବାଚନ ମଣ୍ଡଳୀ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ହେଉଛି ଏକ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।